ଫାଇନାଲ ପାଇଁ ହେବ ଲଢ଼େଇ। କିଏ ଯିବ ଫାଇନାଲ? ଦ୍ୱିତୀୟ ସେମିରେ ଭାରତ ଇଂଲଣ୍ଡ ଟକ୍କର। ଫାଇନାଲ ଟିକେଟ୍ ପାଇଁ ଆଜି ଏକ ଲଢ଼େଇ। ଟି-20 ବିଶ୍ୱକପର ଗୁରୁବାର ଖେଳାଯିବ ଦ୍ୱିତୀୟ ସେମିଫାଇନାଲ। ଭାରତ ଇଂଲଣ୍ଡ ହେବ ମୁହାଁମୁହିଁ। ଉଭୟ ଦଳ ବିଶ୍ୱକପର ଏକ ନକଆଉଟ୍ ମୁକାବିଲାରେ ପ୍ରଥମ ଥର ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଯିଏ ଜିତିବ ସେ ପାକିସ୍ତାନ ସହ ଟ୍ରଫି ପାଇଁ ଲଢ଼େଇ କରିବ। ଆଡିଲେଡ୍ରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ମଧ୍ୟ ବେଶ୍ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଛି। ଆଡିଲେଡ୍ରେ ଯଦିଓ ପୂର୍ବରୁ ସାମାନ୍ୟ ବର୍ଷା ହେଉଥିଲା, କିନ୍ତୁ ଗତ କିଛି ଦିନ ହେବ ଆକାଶ ସଫା ରହିଛି। ମ୍ୟାଚ୍ ଦିନ ବି ପାଣିପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆଡିଲେଡ୍ରେ ଭାରତ ଏବଂ ବାଂଲାଦେଶ ବିପକ୍ଷରେ ସୁପର 12ରେ ଏକ ମ୍ୟାଚ୍ ଖେଳିସାରିଛି। ତେଣୁ ଭାରତକୁ ସ୍ଥିତି ସହିତ ଖାପ ଖୁଆଇବାରେ କୌଣସି ଅସୁବିଧା ହେବନି। ଇଂଲଣ୍ଡ କିନ୍ତୁ ପ୍ରଥମ ଥର ଏହି ପଡ଼ିଆରେ ଖେଳିବ। ଏହି ପଡ଼ିଆରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳର ବିଜୟ ପରାଜୟ ରେକର୍ଡ 4-2 ରହିଛି ଏବଂ ହାରାହାରି ପ୍ରଥମ ପାଳି ସ୍କୋର 157 ରହିଛି। ସୋ ଦେଖିବା କିଏ ଜିତୁଛି ଆଉ କିଏ ଫାଇନାଲରେ ପାକିସ୍ତାନ ସହ ଖେଳିବ।